ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ତିନିଗୋଟି କାଳୀ ମନ୍ଦିରର ମିଳିତ ବୈଠକରେ ଯୋଗ ଦେଇଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ନେତା ହରପ୍ରସାଦ ସାହୁ। ମନ୍ଦିରର ବୈଠକରେ ଯୋଗଦେଇ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିବା ସହିତ ମନ୍ଦିରର ସୁବିଧା ଅସୁବିଧା ବୁଝିଛନ୍ତି ହର। ପରିବାର ବର୍ଗଙ୍କ ସହିତ ହରପ୍ରସାଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏବେ କବିସୂର୍ଯ୍ୟନଗରରେ ରାଜନୀତି ମଧ୍ୟ ସରଗରମ ହୋଇଛି। ଏକଦା କବିସୂର୍ଯ୍ୟନଗର ଏନ୍ଏସିର ଜନସାଧାରଣଙ୍କ ପ୍ରିୟ ଭାଜନ ପାଲଟିଥିବା ହରପ୍ରସାଦ ସାହୁ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ସକ୍ରିୟ ହୋଇଥିବା ଆଲୋଚନା ହେଉଥିବା ବେଳେ ବିଜୁ ଜନତା ଦଳର ମଙ୍ଗ ସମ୍ଭାଳିବା ଆଭାସ ମଧ୍ୟ ମିଳୁଥିବା ତାଙ୍କର କର୍ମକର୍ତ୍ତାମାନଙ୍କଠାରୁ ଶୁଣିବାକୁ ମିଳୁଛି। ବିଜୁ ଜନତା ଦଳରୁ ହରପ୍ରସାଦ ସାହୁଙ୍କୁ ଚଳିତ ନିର୍ବାଚନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କରାଗଲେ ବିରୋଧୀ କ୍ଲିନ୍ ସ୍ୱିପ୍ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଓ ବେଗୁନିଆପଡ଼ା ବ୍ଲକର ବହୁ ବିଜେଡି ନେତା ଓ କର୍ମୀ ଶ୍ରୀ ସାହୁଙ୍କ ସହ ଏବେ ପ୍ରତ୍ୟକ୍ଷ ଭାବେ ମିଶି ଆଲୋଚନା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ନେଇ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଉଷ୍ମ ହୋଇଛି।